ମଣ୍ଡିରୁ ଉଠୁନି ଧାନ ପ୍ରତିବାଦରେ ଚାଷୀମାନେ ସେବା ସମବାୟ ସମିତିରେ ପକାଇଲେ ତାଲା। ଭଦ୍ରକ ବ୍ଲକ ଅଧୀନ ଆମ୍ବରୁଳି ସେବା ସମବାୟ ସମିତି ଅଧୀନରେ ଚାରିଟି ପଞ୍ଚାୟତର 1352 ଜଣ ଚାଷୀ ଚଳିତ ବର୍ଷ ଖରିଫ ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ। କିନ୍ତୁ ଅଧା ଚାଷୀଙ୍କ ଧାନ ମଣ୍ଡିରୁ ଉଠିଥିଲା ବେଳେ ଆହୁରି ଅଧାରୁ ଅଧିକ ଚାଷୀ ଅର୍ଥାତ୍ 671 ଜଣ ଚାଷୀଙ୍କ ଧାନ ଉଠିପାରି ନାହିଁ। ଫଳରେ ଏହି ଧାନ ମଣ୍ଡିରେ 10,000 କ୍ୱିଣ୍ଟାଲ ଧାନ 20 ଦିନ ହେଲା ଖରା ବର୍ଷାରେ ପଡ଼ି ରହିଛି। ମିଲର ଧାନ ଉଠାଇବା ପାଇଁ ଆସୁନାହାନ୍ତି। ଏହାଦ୍ୱାରା ଗଦା ଗଦା ଧାନ ମଣ୍ଡି ସମ୍ମୁଖରେ ପଡ଼ି ରହିଛି। ଗତକାଲି ବର୍ଷା ଯୋଗୁଁ ପାଲରେ ପାଣି ଗଳି ଧାନ ସବୁ ଓଦା ହେଲାଣି। ଏଭଳି ସ୍ଥଳେ ଆହୁରି 22,000 କ୍ୱିଣ୍ଟାଲ ଧାନ ଚାଷୀଙ୍କର ପଡ଼ି ରହିଛି। ବାରମ୍ବାର ଚାଷୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ବି କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଚାଷୀମାନେ ଆଜି ଏକତ୍ରିତ ହୋଇ ସମବାୟ ସମିତି ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ସମିତି କାର୍ଯ୍ୟାଳୟକୁ ତାଲା ପକାଇ ଦେଇଛନ୍ତି।
ଧାନ ସବୁ ବର୍ଷ ଠିକ୍ ଭାବରେ କିଣାଯାଏ, କିନ୍ତୁ ଏ ବର୍ଷର ଧାନ ଆସିକି ମାର୍ଚ୍ଚ 16 ତାରିଖ ହେଇଗଲା। ଆମେ ମଣ୍ଡିରେ ଆଣିକି ଧାନ ପକେଇଛୁ, ବର୍ଷାରେ ତିନ୍ତୁଛି, ତାପରେ ଗାଡ଼ି ଆସୁନାହିଁ, ଧାନ ଉଠୁନାହିଁ, ଆମ ଧାନ ଦୁଇଟା ବିକ୍ରି ହେଇପାରୁନି। ଆମେ ଆଜ୍ଞା ଚାଷୀ ଲୋକ, ଅଭାବୀ ଲୋକ, ଆମେ ଚଳିବୁ କେମିତି? ଯଦି ବିକ୍ରି ନ ହୁଏ, ଧାନ ସମବାୟ ସମିତି ନ ନେଇ ବା ସରକାର ନ ନିଅନ୍ତି, ଆମେ ସମବାୟ ସମିତି ଆଗରେ ଆତ୍ମହତ୍ୟା କରିବୁ। ଏଇଟା ଆମର ଶେଷ ନିଷ୍ପତ୍ତି।
ଆମର ଧାନ ଶେଷ ହେଇତେ ବସିଲାଣି, ଲାଇଫ୍ ହେଇଯିବାର କାର୍ଡ଼ ଆମର ଟୋକନ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଅନଲାଇନ୍ ହେଉନି। କିନ୍ତୁ ଆମେ ଧାନ ଆଣିକି ଏଇଠି ପକେଇଛୁ, ମେଘରେ ଭେଦୁଛି, ଇଏ କରୁଛି। ଆମେ ବାଧ୍ୟତାମୂଳ ଆତ୍ମହତ୍ୟା କରିବୁ ଏଇ ସୋସାଇଟି ଆଗରେ। ଆଉ ଯଦି ସରକାର ତାର 3100 ଟଙ୍କା କହିଛି, ଆମର ଯେଉଁ 2369 ଟଙ୍କା, 69 ଟଙ୍କା ଯଦି ଦିଏ, ଆମେ ତଥାପି ଆମେ ରାଜି ହେଉଛୁ, ଆମ ଧାନ ଦୁଇଟା ଉଠିଯାଉ।
ପାଖାପାଖି 10,000 କୁଇଣ୍ଟାଲ ଧାନ ବର୍ତ୍ତମାନ ଆମ୍ବରୁଳି ମଣ୍ଡି ଆଗରେ ମହଜୁଦ। କିଛି ଚାଷୀଙ୍କର ଓଜନ ହେଇଛି, ଚାଷୀମାନେ ମଧ୍ୟ ତାଙ୍କ ନିଜ ଦାୟିତ୍ୱରେ ସେ ମାନେ ଧାନ ଓଜନ କରିକି ରଖେଇଛନ୍ତି ଏବଂ କିଛି ଧାନ ମଣ୍ଡିରେ ପଡ଼ିଛି। ଆଉ ରାସ୍ତାଘାଟ ବି ଜାଗା ନାହିଁ, ଗୋଟେ ଗାଡ଼ି ଲାଗିବାର ବ୍ୟବସ୍ଥା ବି ନାହିଁ। ଏଥିପାଇଁ ସରକାରଙ୍କର ଅପାରଗତା କି ଯେଉଁ ମିଲ୍ ମାଲିକଙ୍କର ଅପାରଗତା କି ସୋସାଇଟିର ଅପାରଗତା, ଆମେ ଆଜ୍ଞା ସାଧାରଣ ଲୋକ ଆମେ କିଛି ବୁଝିପାରୁନୁ।
ଧାନ ମାସ ମାସ ଧରିକି ଆମେ ଆସି ବସିଛୁ, ଧାନ ମୁଣ୍ଡିରେ ପକେଇକି ଧାନ ଉଠି ପାରୁନି। କ'ଣ କି ଅସୁବିଧା କ'ଣ ଆମେ ଇଏ କରିଥିଲୁ? ଯଦି ଧାନ ଆମର ନ ଯାଉଛି ଏ ବର୍ଷ, ତାହେଲେ ଭୟଙ୍କର ହେଉଛି। ଗତ ବର୍ଷକୁ ଆମର ଭୟଙ୍କର ପରିସ୍ଥିତି ଖରାପ ହେବ।